ବଡ଼ଦାଣ୍ଡ ହେଇଛି ଭକ୍ତ ଶୂନ୍ୟ, ଖାଁ ଖାଁ ବଡ଼ଦାଣ୍ଡ। କିନ୍ତୁ ଯେଉଁମାନେ ଏଇ ଯେଉଁ କାଳିଆର କଳା ରହିଛି, ଯେଉଁଠି କାଳିଆ ଡାକେ, ଯେଉଁଠି ଶିଳ୍ପୀଟି ଆସେ, ଯେଉଁଠି ବିଭିନ୍ନ ତାର କଳା କୌଶଳ ପ୍ରଦର୍ଶନ କରେ, ତାହା କିନ୍ତୁ ଆଜି ଠିକଣା ଢଙ୍ଗରେ ହେଇପାରୁନି। କାଁ ଭାଁ କିଛି ଶିଳ୍ପୀ ଯାଉଛନ୍ତି, କିନ୍ତୁ କଡ଼ନ ଭିତରେ ରହିପାରୁନାହାନ୍ତି। କିନ୍ତୁ ଆଉ କିଛି ଶିଳ୍ପୀ ଅଛନ୍ତି ବଡ଼ଦାଣ୍ଡରେ, ଯିଏ ନିଜର ନୃତ୍ୟ ପ୍ରତିଭା ପ୍ରଦର୍ଶିତ କରୁଛନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, କେତେ କଷ୍ଟ ହେଉଛି ଯେତେବେଳେ ଏସବୁ ଭିତରେ କରୋନା ପାଇଁ ଗୋଟେ କଟକଣା, ତେଣୁ ତା ଭିତରେ ସବୁ ମାନିବାକୁ ପଡ଼ୁଛି। ଆପଣ ବର୍ତ୍ତମାନ ବଡ଼ଦାଣ୍ଡରେ ଅଛନ୍ତି।
ଜୟ ଜଗନ୍ନାଥ। ମୁଁ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି ଶ୍ରୀକ୍ଷେତ୍ରରୁ ରଥଯାତ୍ରା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଯେହେତୁ ପ୍ରଶାସନର ନିୟମ ଆଉ କଟକଣା ମାନି ଆମ ରଥଯାତ୍ରା ହଉ ବୋଲି ସମସ୍ତଙ୍କର ଇଚ୍ଛା ଥିଲା, ଆମେ ମଧ୍ୟ ତାକୁ କୋଅପରେଟ୍ କରୁଛୁ। ଯେହେତୁ ମୁଁ ନୃତ୍ୟ ସେବା କରୁଛି, ଦୀର୍ଘ 15 ବର୍ଷ ହେଲା ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛି। ଆଜି ମଧ୍ୟ ମୋ ମନ ବୁଝିଲାନି, ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଖକୁ ତ ଯାଇ ହେଲା ନାହିଁ, କିନ୍ତୁ ଦୂରରୁ ଥାଇ ତାଙ୍କ ପାଇଁ ନୃତ୍ୟ ସେବା କରିଛି।
ଆଖି ଛଳ ଛଳ ହେଲାଣି ଏବଂ ଆଖିରେ ଲୁହ ଆସିଲାଣି। କିନ୍ତୁ ଗୋଟେ ବଡ଼ କଥା ହେଉଛି, 15 ବର୍ଷ କାଳ ଆପଣ ଯାଉଥିଲେ, ଜଗା ପାଖକୁ ଯାଉଥିଲେ, ସେଇଠି ନୃତ୍ୟ ପ୍ରଦର୍ଶିତ କରୁଥିଲେ। ଆଜି କିନ୍ତୁ ସେଠିକି ଯାଇପାରୁନାହାନ୍ତି, କାରଣ ପୋଲିସର କଟକଣା ରହିଛି, ସରକାରୀ କଟକଣା ରହିଛି। କେମିତି ଲାଗୁଛି?
ଲାଗୁଛି ତ ଦୁଃଖ ତ ବହୁତ ଅଛି, କେବଳ ମୋତେ ବୋଲି ମୋତେ ନୁହଁ। ଦେଖନ୍ତୁ, ଭକ୍ତ ଶୂନ୍ୟ ବଡ଼ଦାଣ୍ଡ, ଏଇନେ ଲୋକାରଣ୍ୟ ବଡ଼ଦାଣ୍ଡ ହେଇଥାନ୍ତା, କେତେ ଲୋକ, କେତେ ଗହଳି, କେତେ ଭକ୍ତଙ୍କର ଗହଳି। କିନ୍ତୁ ଆଜି ଏଇ ମହାମାରୀ ଯୋଗୁଁ ଆଜି ସମସ୍ତେ ଆମେ ସ୍ଥାଣୁ ହେଇଯାଇଛେ। ତେଣୁ ଦୁଃଖ ଏଥିପାଇଁ ଲାଗୁଛି, ମୁଁ ଗୋଟେ ମାସ ହେବ ହବିଷରେ ଅଛି ମହାପ୍ରଭୁଙ୍କର ଉପାସରେ। ତେଣୁ ନିଶ୍ଚିତ ରୂପେ ମହାପ୍ରଭୁଙ୍କର ଏଇ ସେବାଟା ମୁଁ କରିପାରିବି, କାରଣ ବାହୁଡ଼ାକୁ ହୁଏତ ମୁଁ ମହାପ୍ରଭୁଙ୍କ ସେବା କରିପାରିବି ନାହିଁ। ମୋର ଅଲରେଡ଼ି ଡକ୍ଟର ଡେଟ୍ ଦେଇଛନ୍ତି, 26ରେ ମୋର ଅପରେସନ୍ ଡେଟ୍ ଅଛି। ସେଥିପାଇଁ ମୁଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ରଥଯାତ୍ରାରେ ମହାପ୍ରଭୁଙ୍କ ପାଇଁ ଏ ସେବା କରିବି ବୋଲି ମୁଁ ଆଗରୁ ମଧ୍ୟ ମନସ୍ଥ କରିଥିଲି। ଯେତେ କଟକଣା ସତ୍ତ୍ୱେ ମୁଁ କରିବି ବୋଲି ଭାବିଥିଲି।
କିନ୍ତୁ ତାର ଭିତରେ ଲୋକାରଣ୍ୟ ଭିତରେ, ଗହଳି ଭିତରେ, ଜନସମାଗମ ଭିତରେ ଆପଣ ନିଜର ପ୍ରତିଭା ପ୍ରଦର୍ଶିତ କରୁଥିଲେ, ପ୍ରତ୍ୟେକ ରାଗ ତାଳକୁ ଲକ୍ଷ୍ୟ କରିକି ଓଡ଼ିଶୀ ନୃତ୍ୟ କରୁଥିଲେ। ଆଜି ସେସବୁ ହେଇପାରୁନି।
ହଁ, ସେଇ ଯେଉଁ ପହଣ୍ଡିର ତାଳେ ତାଳେ ଆମେ ମଧ୍ୟ ପହଣ୍ଡ ପକେଇ ମହାପ୍ରଭୁଙ୍କର ସହିତ ମିଶି ଆମେ ନୃତ୍ୟ କରୁଥିଲୁ, ସେଇଟା ଆଜି ହେଇପାରୁନି। ବହୁତ ଦୁଃଖ ଲାଗୁଛି, କାରଣ ପ୍ରଭୁଙ୍କର ବୋଧେ ନିର୍ଦ୍ଦେଶ ନାହିଁ। ସମସ୍ତଙ୍କୁ ପ୍ରଭୁ ଟିକେ ନାକୁ ବାରଣ କରିଛନ୍ତି କରୋନା ପାଇଁ, ଆମ ଦେହ ଖରାପ ନ ହଉ ସେଥିପାଇଁ ପ୍ରଭୁଙ୍କର ନିର୍ଦ୍ଦେଶ ଥିବ। ତ ଦୁଃଖ ତ ଲାଗୁଛି, ଲାଗିବନି କେମିତି? ଯେହେତୁ ରଥଦାଣ୍ଡରେ ପୁଣି ତିନି ରଥ ସମ୍ମୁଖରେ ନୃତ୍ୟ କରିବାର ଯେଉଁ ଅନୁଭବ, ସେଇ ଯେଉଁ ଭାବ, ସେଇ ଜିନିଷଟାର ନିଶ୍ଚିତ ରୂପେ ଅଭାବ ରହିବ। ତେଣୁ ସେଇ ଏଠି ଯାହା ବି ମୁଁ କରୁଛି, ଯାହା ପ୍ରଭୁଙ୍କ ପାଇଁ ସମର୍ପଣ କରୁଛି, ଏ ଭାବ ତାଙ୍କ ନିକଟରେ ପହଞ୍ଚିବ, ଏତିକି ମୋର ଆଶା ଅଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏତେ ଭାବରେ ବନ୍ଧା କାଳିଆ ଠାକୁର ସିଏ, ଏବଂ ଆଖି ତାଙ୍କର ଜକେଇ ଆସୁଛି, କାନ୍ଦି ପକାଉଛନ୍ତି। ଏବଂ କରୋନା ପାଣ୍ଡାମିକ ଯେଉଁ ହେଇଛି, ତେଣୁ ତାକୁ ମୁକାବିଲା କରିବା ପାଇଁ ଯେ ପ୍ରକାର ପ୍ରସ୍ତୁତି, ତାକୁ ମଧ୍ୟ ସ୍ୱାଗତ କରିଛନ୍ତି। ତେଣୁ ଯେତେ ଯାହା ହେଉ ପଛେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମଧ୍ୟ କରୁଛନ୍ତି, ଯାଉନାହାନ୍ତି ରଥ ପାଖକୁ, ଯାଉନାହାନ୍ତି ବିଶେଷ କରିକିରି କଡ଼ନ ଭିତରକୁ, କଡ଼ନ ବାହାରେ ଅଛନ୍ତି, ବଡ଼ଦାଣ୍ଡରେ ଅଛନ୍ତି। ଟିକିଏ ମନ ବୁଝିଲାନି, ନୃତ୍ୟ ପ୍ରଦର୍ଶିତ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।